ଫାଟିଲା ଲାପଟପ ବ୍ୟାଟେରୀ, ଚାର୍ଜରେ ବସିଥିବା ବେଳେ ଭୟଙ୍କର ବିସ୍ଫୋରଣ, ଚାଲିଗଲା ଦୁଇ କୁନି ଛୁଆଙ୍କ ଜୀବନ। ଲାପଟପ ବି ଜୀବନ ନେଇପାରେ, ଏକଥା ଶୁଣିଲେ ଯେତିକି ଅଜବ ଲାଗୁଛି ସେତିକି ଆଶ୍ଚର୍ଯ୍ୟ ବି ଲାଗୁଛି। କିନ୍ତୁ ଏହା ସତ ଯେ ଲାପଟପ ବ୍ୟାଟେରୀ ବିସ୍ଫୋରଣରେ ଦୁଇ କୁନି କୁନି କଅଁଳ ଜୀବନ ଚାଲିଯାଇଛି। ଏଭଳି କିଛି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ପାକିସ୍ତାନର ପଞ୍ଜାବ ପ୍ରଦେଶରେ। ଖବର ମୁତାବକ ବୁଧବାର ପାକିସ୍ତାନ ପଞ୍ଜାବ ପ୍ରଦେଶର ଫୈସଲାବାଦ ସରିଫପୁର ଅଞ୍ଚଳରେ ଲାପଟପ ବ୍ୟାଟେରୀରେ ବିସ୍ଫୋରଣ ଯୋଗୁଁ ଏକ ଘରେ ନିଆଁ ଲାଗିଯାଇଥିଲା। ଆଉ ଏହି ଅଗ୍ନିକାଣ୍ଡରେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 7 ଜଣ ଆହତ ହୋଇଥିଲେ। ଆଉ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ମୁତାବକ ଚାର୍ଜ କରିବା ସମୟରେ ଲାପଟପର ବ୍ୟାଟେରୀ ବିସ୍ଫୋରଣ ହୋଇଥିଲା, ଫଳରେ ଘରେ ନିଆଁ ଲାଗିଯାଇଥିଲା। ଘଟଣା ପରେ ଉକ୍ତ ଘରେ ରହୁଥିବା 5 ଜଣ ଶିଶୁ ଏବଂ 2 ମହିଳାଙ୍କ ସମେତ ପରିବାରର 9 ଜଣ ସଦସ୍ୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ସମୟରେ 2 ଜଣ ଛୋଟ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ଅଧିକାରୀମାନେ କହିଛନ୍ତି। ସେପଟେ ଏହି ଦୁର୍ଘଟଣାରେ ଦୁଇ ପିଲାଙ୍କ ମୃତ୍ୟୁକୁ ନେଇ ପାକିସ୍ତାନ ପଞ୍ଜାବ ପ୍ରଦେଶ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଅଗ୍ନିକାଣ୍ଡରେ ଆହତଙ୍କ ପାଇଁ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇବାକୁ ମରିୟମ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ଘଟଣାର ତଦନ୍ତ ପାଇଁ ଫୈସଲାବାଦ ଡେପୁଟି କମିଶନର ଏକ କମିଟି ଗଠନ କରିଛନ୍ତି। Bureau report, Odisha Reporter.